ଗୋଟେ ନୂଆ ଆଇଟମ୍ କ'ଣ କହିଲେ? ଦେଶୀ ଶୁଖୁଆ କରାଣ୍ଡି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ପୁରା ବଢ଼ିଆ ସେ ପୋଛି ଦେଇଛି ଆଉ ପାଣି ଫାଣି ଟିକେ ମାରିକି ତ ସକାଳୁ ଟିକେ ଲାଗିଯିବା ପଛରେ। ପୁରା ରେଡ଼ି ଗାଡ଼ି ଏବେ ରେଡ଼ି। ତ ମାର୍କେଟ ବାହାରିବା ଟିକେ, ଚାଲ ଯିବା ଟିକେ ପଖାଳ ଖାଇବା, ଖାଇକି ତାପରେ ପୁରା ରେଡ଼ି। ଏବେ ଟିକେ ପଖାଳ ଖାଇବା, ତାପରେ ବାହାରିବା। ଗୋଟେ ଦେଶୀ ପଖାଳ, ଦେଶୀ ଆଇଟମ୍ ଖାଇବା। ତ ସାଙ୍ଗମାନେ, ପଖାଳ ରେଡ଼ି। ଆଉ ପଖାଳକୁ ଆଜି ଗୋଟେ ନୂଆ ଆଇଟମ୍ ସେକା ଶୁଖୁଆ। ଆକୁ ବହୁତ ବଢ଼ିଆ ସେ ସେକିକି ତାକୁ ଶୁଖେଇକି ଦେଖନ୍ତୁ, ବଢ଼ିଆ ଶୁଖୁଆଟା ହେଇଛି। ଆଉ ତା ସହିତ ରସୁଣ ଦଳା ହେଇଛି ଆଉ ଦେଶୀ ପିଆଜ, ଆଉ ଏପଟେ ଆମ୍ବଲେଟ୍ ଅଛି ଆଉ ଭଜା, ଆଳୁ ଭଜା, ଆମ୍ବଲେଟ୍, ଦେଶୀ ସେକା ଶୁଖୁଆ, କରାଣ୍ଡି ଦଣ୍ଡିଆ ସବୁ ମିକ୍ସ। ମୁଡ଼ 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 ହେଉଛି, ଦେଖୁଛନ୍ତି, ପୁରା ବଢ଼ିଆ। ଷ୍ଟାର୍ଟ କରିବା କେଉଁଠୁ? ଦେଶୀ ଶୁଖୁଆ କତରୁ। ରସୁଣ ସହିତ ଲଙ୍କା। ଶୁଖୁଆଟା ମସ୍ତ ଲାଗୁଛି। ଦେଶୀ ଶୁଖୁଆର ଗୋଟେ ତା ଟେଷ୍ଟଟା ଗୋଟେ ନିଆରା। ସେକିକି ଆଉ ଖରାରେ ପୁରା ଦେଇକି ପୁରା ମୁଡ଼ମୁଡ଼ିଆ ହେଇଯାଇଛି। ପଖାଳକୁ ସାଙ୍ଗମାନେ ସେକା ଶୁଖୁଆର ଗୋଟେ ଯେଉଁ ମଜା, ତା ବାସ୍ନାରେ ହିଁ ପଖାଳ ଭାତ ଉଡ଼ିଯିବ, ଆଉ କିଛି ଦରକାର ନାହିଁ। ଖାଇବା କମ୍ପ୍ଲିଟ୍। ଆଉ ଖାଇବାଟା ପୁରା ମଜା ଲାଗିଲା। ଦେଶୀ ଶୁଖୁଆ ସେକା ଶୁଖୁଆରେ ପୁରା ବୋବାଲ, ସୁପର ଟେଷ୍ଟ। ତ ଇଚ୍ଛା ହେଉଛି ଯେ ଟିକେ ଶୋଇଯିବା ପାଇଁ, କାହିଁକିନା ବଢ଼ିଆ ଖାଇବା, ପୁରା ପଖାଳଟା ମାଡ଼ ହେଲା ଦେଶୀ ଶୁଖୁଆ ସହିତ। କେବଳ ଶୁଖୁଆ, ସେକା ଶୁଖୁଆ, ସେକା ଶୁଖୁଆ ସହିତ ପଖାଳ ଖାଇବେ, ତା ମଜା ଅଲଗା। ତାପରେ ନିଦ ଆସୁଛି ତ ଟିକେ ଶୋଇବାକୁ, ନା ଶୋଇବାନି, ଖାଲି ଗେଞ୍ଜି ଚେଞ୍ଜ କରିବା। ତ ସାଙ୍ଗମାନେ, ଏବେ ଗାଡ଼ି ଷ୍ଟାର୍ଟ ହେଲା, ଡାଇରେକ୍ଟ ଯିବା ମାର୍କେଟରେ ପହଞ୍ଚିବା। ମାର୍କେଟରେ କ'ଣ କେମିତି ରହୁଛି ଦେଖିବା।
One hour later.
ତ ସାଙ୍ଗମାନେ, ମାର୍କେଟରେ ଆସିକି ପହଞ୍ଚିଗଲି। ଆଉ ମାର୍କେଟରେ ପହଞ୍ଚିଲା ପରେ ଏମିତିଆ ଗୋଟେ ଖରା ହେଉଛି, ତାୱାରେ ଯେମିତି ମାଛ ପକେଇଲେ ଚଡ଼ଚଡ଼ ଚଡ଼ଚଡ଼ ହୁଏ, ତ ଗୋଟେ ସେଇଭଳିଆ ଖରା ହେଉଛି, ପୁରା ଖତରନାକ ଖରାଟା ହେଉଛି। ଦେଖନ୍ତୁ ବର୍ଷା ଦିନରେ କେମିତିଆ ଖରା। ତ ମାର୍କେଟରେ ପହଞ୍ଚିଲି, ଆଉ ଦେଖିବା ଆଜି କ'ଣ କେମିତି ରହୁଛି ମାର୍କେଟରେ। କିଛି ସମୟ ୱେଟ୍ କରିବା, ଦେଖିବା କ'ଣ କ'ଣ ଭଡ଼ା ଆସୁଛି, ଆଜିର କେମିତି କ'ଣ ରହୁଛି, ଯାହା ରହିବ ସବୁକିଛି ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଅପେକ୍ଷା କରିବା କେତେବେଳେ ଭଡ଼ା ଆସୁଛି। ଖରା ହେଉଛି ତ ବର୍ଷା ହେବ ବୋଲି ଲାଗୁଛି, କାହିଁକିନା ଯେଉଁଦିନ ଖରା ଏମିତି ହୁଏ, ବର୍ଷା ଟିକେ ହୁଏ। ତ ଦେଖିବା ଆଜି କ'ଣ କେମିତି ରହୁଛି ପାଗ। ଆଉ ବାକି ରହିଲା ଆଜି ଭଡ଼ା କେମିତି କ'ଣ ରହୁଛି ଦେଖିବା। ଏଇଠି କିଛି ସମୟ ଅପେକ୍ଷା କରିବା। ତ ସାଙ୍ଗମାନେ, ବହୁତ ସମୟ ହେଲା ଏଠି ଛିଡ଼ା ହେଲିଣି, କାହିଁ ଗୋଟେ ବି ଫୋନ୍ ବି ଆସୁନାହିଁ, ଭଡ଼ା ବି ଆସୁନାହିଁ, କେହି ବି ଖୋଜୁନାହାନ୍ତି। ମାର୍କେଟ ପୁରା ସ୍ଲୋ। ଆଉ ଗୋଟେ ଭଡ଼ା ଆସିଥିଲା, ମୋତେ ଫୋନ୍ କରିଥିଲେ, ତାଙ୍କର କନଫର୍ମ ନାହିଁ, ମାନେ ଫାଷ୍ଟ ଆୱାର କହିଥିଲେ ନେବୁ ବୋଲିକି, ତାପରେ କ'ଣ ପଳେଇଲେ। ତାଙ୍କର ଯେଉଁ ଜିନିଷଟା ମିଳିବା କଥା ସେଇଟା ମିଳୁନାହିଁ। ତାପରେ କ'ଣ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ନେବୁ ବୋଲି। ଆଉ ତ ଅପେକ୍ଷା କରିବା ସନ୍ଧ୍ୟା ସୁଦ୍ଧା ତାଙ୍କ ଭଡ଼ାଟା। ତାପରେ ଏପଟେ ଭୋକ ଲାଗିଲାଣି ଆଉ ଖାଇବା ଟାଇମ୍ ବି ହେଇଗଲାଣି। ତ ଆମର ତ ଅଛି, ଆଉ ପଖାଳ ଟିକେ ଖାଇବା, ଖାଇକି ରେଷ୍ଟ କରିବା। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ କାହିଁକି ଭଡ଼ା ହେଉନି, କ'ଣ ପ୍ରୋବ୍ଲେମ୍, କ'ଣ କଲେ ଭଡ଼ା ମିଳିବ, ତ ସେଇଟା ସଜେସନ୍ ଆପଣମାନେ ଟିକେ ଦିଅନ୍ତୁ। ଗୋଟେ ମେନ୍ ରୋଡ଼, ତା ଭିତରେ ପଡ଼ିଆ ଅଛି, ବଡ଼ ପଡ଼ିଆଟା, ଗଛପତ୍ର ଅଛି, ଏଠି ଟିକେ ଥଣ୍ଡା ଲାଗେ। ତ ଆରାମସେ ମୁଁ ଆସିଲି। ତ ଦେଖନ୍ତୁ, ମୋର ପଖାଳ ରେଡ଼ି। ତ ସେଠି ଥିଲି ମେନ୍ ରୋଡ଼ ଉପରେ, ମାର୍କେଟ ଭିତରେ ଟିକେ ଘୋଘା ସାଉଣ୍ଡ, ତାପରେ ଖରା ତ ଆଜି ପ୍ରବଳ ହେଉଛି। ତ ମୁଁ କହିଲି ଟିକେ କେଉଁଠି ଗଛ ଜାଗା ଦେଖିକି ଟିକେ ବସିକି ଖାଇବା, ଟିକେ ଶାନ୍ତିରେ ଖାଇବା, ଟିକେ ରେଷ୍ଟ ନେବା। ପଡ଼ିଆ ଅଛି ସେଠି, ଗଛ ଟିକେ ଅଛି, ଏଠି ବସିକି ଟିକେ ଖାଇବା ପାଇଁ ଏଠି ପଳେଇଆଇନି। ତ ଏପଟେ ଅଛି ଅଣ୍ଡା ଅମଲେଟ୍, ଏପଟେ ଅଛି ଆଳୁ ଭଜି, ଦଳା ହେଇଛି ରସୁଣ ଆଉ ଲଙ୍କା। ପଖାଳ ଟିକେ ଖାଇବା, ଗଛ ମୂଳେ ଟିକେ ବସିବା। ତ ଖାଇବା, ପଖାଳ ଉଡ଼ିବ। ଖତମ, ପଖାଳ ଖିଆ ଖତମ। ଯଦି ଭାଇ କିଛି ସମୟ ଏଠି ବସିବା, ତାପରେ ଭିତରକୁ ଯିବା। କେଉଁଠିକି? ମାର୍କେଟକୁ। ଟାଇମ୍ ସାଙ୍ଗମାନେ ହେଇଗଲାଣି 3:41। ଆଉ ଭୋକ ଲାଗୁନଥିଲା। ଭଡ଼ା ଫଡ଼ା ହେଇଥିଲେ, ଟିକେ ଖଟଣି ହେଇଥିଲେ, ଗାଡ଼ି ଚଲା ହେଇଥିଲେ, ମାଲ ଟେକା ଉଠା ପକା ହେଇଥିଲେ ତ ଟିକେ ହଜମ ହେଇଥାନ୍ତା। ଥିଲା ଟିକେ ଲେଟ୍ରେ ଖାଇନି, ଆଉ ଭଡ଼ା ତ ନାହିଁ, ଆଉ କ'ଣ କରିବା? ବଢ଼ିଆ ଜାଗାରେ ଆସି ଟିକେ ବସିକି ଖାଇଲି, ଆଉ ଏତେ ସୁନ୍ଦର ଛାଇ ଜାଗାରେ ଟିକେ ମଜା ନେଲି। ଖିଆପିଆ କମ୍ପ୍ଲିଟ୍। ଏବେ ଆକୁ ଟିକେ ଧୋଇ ଧୋଇ ଦେବା କରିକି ରଖିକି କିଛି ସମୟ ବସିବା, ତାପରେ ପୁଣି ମାର୍କେଟ ଯିବା। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ଟିକେ ବୁଲାବୁଲି କରିବା, ଦେଖିବା ଭଡ଼ା ଗୋଟେ ମିଳିଯାଉ। ଟିକେ ହାତ ରଖିଥିଲେ ମୁଣ୍ଡ ଉପରେ ରଖିଥିଲେ ତ ଏଥର ମିଳିବ, ଫାଇନାଲି ଭଡ଼ା ମିଳିବ।
2 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ବହୁତ ସମୟ ପରେ ଗୋଟେ ଭଡ଼ା ଆସିଛି। ଚାଲ ଯିବା ସେଠିକି, ଦେଖିବା କ'ଣ ଜିନିଷ ଅଛି। ଫାଷ୍ଟ ଫୋନ୍ କଲେ ମୋତେ, କହିଲେ ଭଡ଼ା ଯିବ ନା? ମୁଁ କହିଲି ହଁ। ଆଉ ଭଡ଼ା କଥା କହିଲେ, ମୁଁ କହିଲି ଭଡ଼ା କଥା କ'ଣ କହିବା, ମୁଁ ଯାଉଛି, ପାଖରେ ପହଞ୍ଚି ଯାହା ହେବ ଆଉ ଯାହା ଦେବେ କରିଦେବା। କାହିଁକି କହିଲି ଆଜି ମୋତେ ବଇନ କରିବାକୁ ପଡ଼ିବ। ବଇନ ଏତେବେଳେ ପର୍ଯ୍ୟନ୍ତ ହେଇନି। ଯେହେତୁ ଗୋଟେ ଭଡ଼ା ଆସିଛି, ଟିକେ ବଇନ କରିବା, ତାପରେ ନେକ୍ସଟ କ'ଣ ଚିନ୍ତା କରିବା। ତ ଚାଲନ୍ତୁ ଯିବା, ସେଇଠି କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଲୋଡ଼୍ ହେଇଗଲା, ଗଦିଟେ ଲୋଡ଼୍ କରିଦେଲି। ଆଉ ବାକି ପିଲୋ ଫିଲୋ ସବୁ ରହିଛି, ବାକି ଆଇଟମ୍। ବହୁତ ସମୟ ଅପେକ୍ଷା ପରେ ଯାହା ହଉ ସାଇଜରେ ଲୋଡ଼୍ ହେଇଯାଇଛି। ବାକି ତାଙ୍କର ପିଲୋ ଦୁଇଟା ଅଛି, ଯାହା ହଉ ଲୋଡ଼୍ ହେଇଗଲା। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, କାହିଁକିନା ବଇନି ହେବାକୁ ଯାଉଛି ମୋର ଗାଡ଼ିର ଆଜି ପ୍ରଥମ ଭଡ଼ା, ଆଉ ସିଏ ବି ସନ୍ଧ୍ୟା ଟାଇମ୍ରେ, କାହିଁକିନା ଦିନମାନେ କିଛି ବଇନି ହେଇନଥିଲା, ପ୍ରଥମେ ଆଜି ବଇନି ହେଉଛି। ଚାଲ ଯିବା, ସେଠି ପକେଇବା, ଦେଖିବା କେତେ କ'ଣ ଦେଉଛନ୍ତି, ସେଠି ପହଞ୍ଚିବା। ଏଟା ଯାଉଛି ଆମର ଦାନବଦୀ। ଦାନବଦୀରୁ ଟିକେ ଆଗକୁ ବଡ଼ ଗୋଟେ ଆପାର୍ଟମେଣ୍ଟ ଅଛି, ସ୍ପ୍ରିଙ୍ଗ ବିଲା। ତ ସ୍ପ୍ରିଙ୍ଗ ବିଲାରେ ଯାଇ ପହଞ୍ଚିବା, ଆଉ କେଉଁ ଫ୍ଲୋର୍ କେତେ କ'ଣ ସେଠି ପହଞ୍ଚିକି କହିବା। ତ ଚାଲନ୍ତୁ ଡାଇରେକ୍ଟ ଯିବା ଦାନବଦୀ ସ୍ପ୍ରିଙ୍ଗ। ସାଙ୍ଗମାନେ, ଭାଇ ଏଠି ଏଣ୍ଟ୍ରି କରିଦେଲେ, ସିକ୍ୟୁରିଟି ଭାଇ ଏଇ ଏଣ୍ଟ୍ରି କଲେ। ତ ଆମେ ଯିବା ଏଇଠି, ଆମେ ଯିବା ଫୋର୍ଥ ବ୍ଲକ୍ ଆଗରେ ଅଛି, ବହୁତ ବଡ଼ ଆପାର୍ଟମେଣ୍ଟଟା। ତ ଆଗରେ ଛିଡ଼ା ହେଇଛନ୍ତି, ଚାଲ ଫଟାଫଟ ଯିବା। ତ ଆସିକି ପହଞ୍ଚିଗଲି ସ୍ପ୍ରିଙ୍ଗ ବିଲା। ତ ଆଗରେ ଅଛନ୍ତି ସାର୍, ତ ଚାଲ ଯିବା ସେଠିକି ସାର୍ଙ୍କ ପାଖକୁ। ତ ବହୁତ ବଡ଼ ଆପାର୍ଟମେଣ୍ଟଟା, ସାର୍ ବୋଧେ ଆଗରେ ଅଛନ୍ତି। ତ ସାଙ୍ଗମାନେ, ଫାଇନାଲି ଗଦି ଏଠିକି ପହଞ୍ଚିଗଲା। ଆଉ ବାକି ଯେଉଁ ପିଲୋ ଫିଲୋ ଥିଲା, ସାର୍ ତାଙ୍କର ଉପରକୁ ନେଇଗଲେଣି। ଲିଫ୍ଟ ଲାଗିଛି, ଲିଫ୍ଟରେ ନେଇଗଲେ। ଆଉ ଇଏ ତ ଲିଫ୍ଟରେ ଯିବନି, କାହିଁକିନା ଚଉଡ଼ା ହେଉଛି 6 ଫୁଟ ଆଉ ଲମ୍ବା ହେଉଛି 6.5 ଫୁଟ। ଇଏ ତା ଭିତରେ ପଶିବନି, ତାକୁ ସେଡ଼ିରେ ନେଇକି ଯିବାକୁ ପଡ଼ିବ। ଦେଖିବା ସାର୍ ଆସନ୍ତୁ, କ'ଣ କେମିତି ତାଙ୍କର ପ୍ଲାନ୍ କରିବେ। ଯଦି କହିବେ ସେଇଠୁ ନେଇକି ଯିବା, ଉପରେ ଅଛି କେତେ 4 ଫ୍ଲୋର୍ ନା 5 ଫ୍ଲୋର୍, ସେଠୁ ଯାଇକି ଦେଇକି ଆସିବା। ତ ସାଙ୍ଗମାନେ, 4 ଫ୍ଲୋର୍ କହୁଥିଲି, 5 ଫ୍ଲୋର୍ ସେଡ଼ିରେ ନେଇକି ଆରାମସେ ରଖିକି ଆସିଲି। ତ ରଖାରଖି ସରିଲା। ତ ଏବେ ଡାଇରେକ୍ଟ ଯିବା, ଚାଲ ଆମ ମାର୍କେଟ, ଦେଖିବା ଆଉ କିଛି କ'ଣ ଅଛି। ଖୁସି ଲାଗୁଛି ସାଙ୍ଗମାନେ, ଆଜି ଗୋଟେ ବି ଭଡ଼ା ମିଳିନଥିଲା, ଏଇଟା ହେଉଛି ପ୍ରଥମ ଭଡ଼ା ଆଉ ବଇନି ଭଡ଼ା, ତ ବହୁତ ଖୁସି ଲାଗୁଛି। ତ ଚାଲ ଏବେ ଯିବା କେଉଁଠିକି, ଆଉ ମାର୍କେଟକୁ ଦେଖିବା ଆଉ କ'ଣ ଅଛି ନା। ତ ସାଙ୍ଗମାନେ, ମାର୍କେଟରେ ଆସିକି ପହଞ୍ଚି, ଦେଖିବା ଆଉ କିଛି ସମୟ ଅପେକ୍ଷା କରିବା। ଇଏ ଆମ ଯାଜପୁର ମାର୍କେଟ। ତ ସାଙ୍ଗମାନେ, ଏଠି ଛିଡ଼ା ହେଲେଣି 15-20 ମିନିଟ୍ ହେଲା, ତ ଆଗକୁ ଟିକେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲାଣି 8ଟା 6। ଟାଇମ୍ ତ ହେଇଗଲାଣି 9ଟା ପାଖାପାଖି, 8ଟା 56। ମାର୍କେଟରେ ଏବେ ବି ଅଛି। ତ ଆଉ କିଛି ଭଡ଼ା ମିଳିନଥିଲା, ଆଜି ଗୋଟିଏ ଭଡ଼ା ମିଳିଥିଲା। ଭଡ଼ା ଏତେ କାହିଁକି ସ୍ଲୋ ରହୁଛି ମୁଁ ବି ଜାଣିପାରୁନି, ଏତେ ଡାଉନ୍ କ'ଣ ପାଇଁ ରହୁଛି? କଲ୍ ବି ଆସୁନି, ଆଉ ଯେଉଁମାନେ ଫୋନ୍ କରନ୍ତି ସେ ବି ଫୋନ୍ କରୁନାହାନ୍ତି, ଦୋକାନୀ ବାଲା ବି ଫୋନ୍ କରୁନାହାନ୍ତି, ଆଉ ଯେଉଁମାନେ ଆସନ୍ତି ମୁଁ ଯେଉଁଠି ଛିଡ଼ା ହୁଏ ସିଏ ବି କାହିଁକି ଆସୁନାହାନ୍ତି। ତ ଏତେ ସ୍ଲୋ ଚାଲୁଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ବହୁତ ଡାଉଟ୍ରେ ଅଛି, ବହୁତ ଡାଉଟ୍ରେ ଅଛି। ବେପାର ଠିକ୍ସେ ହେଉନି, ଆଉ ବହୁତ ଟେନସନ୍। ତ ଏବେ କ'ଣ କରିବା? 9ଟା ତ ହେଇଗଲାଣି, ଘରକୁ ଯିବା।
ବାକି ଘରେ ଯାଇକି ଦେଖିବା ପୁଅ ଝିଅ ଅଛନ୍ତି ନା, ତାଙ୍କ ସହିତ ଟିକେ ମଜାମସ୍ତି କଲେ, ଯେଉଁ ଆଜିର ଯେଉଁ ଭଡ଼ା ହେଇନେଇ, ଗୋଟିଏ ଭଡ଼ା ହେଇଛି, ସେଇଟା ତାଙ୍କ ସହିତ ଟିକେ କଥା ହେଇଗଲେ ମାଇଣ୍ଡ ଫ୍ରି ହେଇଯିବ, ଆରାମସେ ଖାଇ ପିଇକି ଶୋଇବା। ତ ଚାଲ, ଆଉ କ'ଣ କରିବା, ଘରକୁ ଯିବା, ଦେଖିବା ଝିଅ ଯଦି ଶୋଇନଥିବେ ଟିକେ ତାଙ୍କ ସହିତ ମଜାମସ୍ତି କରିବା। ତ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ କେଉଁଠିକି ଯିବା? ଘରକୁ, ଗାଁକୁ ଯିବା। ଗାଁରେ ପହଞ୍ଚିବା, ଘରେ ପହଞ୍ଚିବା, ବାକି ଭିଡ଼ିଓ ଘରେ ଘରେ ହେବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ରାଜୁ ଭାଇ ଗଲା, ଘରେ ପହଞ୍ଚିଲା, ଘରେ ଭିଡ଼ିଓ ଷ୍ଟାର୍ଟ କଲା। ଚାଲନ୍ତୁ। ତେଲ ଟିକେ ପଡ଼ିଗଲା। ବେପାର ନଥିବାକୁ ବହୁତ ବାଧୁଛି ତେଲ ପକାଇବାକୁ। ତ ଯିବା ଆସିବା କରିବାକୁ ତେଲ, ଆମର ଏଠୁ ଘର 20 କିଲୋମିଟର ପ୍ଲସ୍ ହେଉଛି, ଯିବା ଆସିବା 40-45 କିଲୋମିଟର ହେଇଯାଉଛି। ତ ଏମିତି ତ କ'ଣ କରିବା, ତେଲ ତ ପକାଇବାକୁ ପଡ଼ିବ। ତେଲ ପଡ଼ିଗଲା, ଡାଇରେକ୍ଟ ଯିବା ଘରକୁ।
One hour later.
ଆଉ ଦୁଇ ଜଣ ନାଇଁ ଶୋଇଛନ୍ତି, ଖାଇଛନ୍ତି ନା?
ହଁ।
ଦୁଇ ଜଣ ନାକେ? ବାପା?
ହଁ।
ବୋଉ?
କାଇଁ, ମୋ କଥା ପଚାରୁନ, ମୁଁ ଖାଇଛି ନ ଖାଇଛି ବୋଲି।
ତମ କଥା?
ହଁ।
ତମ କଥା କ'ଣ ପଚାରିବି, ମୁଁ ଜାଣିଛି ତମେ ମୋ ଉପରେ ଖାଅ। ବାପା ବି ଖାଇ ଦେଇଛନ୍ତି?
ହଁ।
ଆଉ ତାହେଲେ ଚାଲ ଆଣ, ଆମେ ଖାଇଦେବା ଆଜି ନା କ'ଣ? ଯା ଯା ଯା, ଜଲ୍ଦି ଆଣ। ଟିକେ ପୁରା ଶୋଇଛନ୍ତି, ପୁରା ବୋବାଲିଆ ନିଦରେ। ଆଣିଲେ, ରଖିଗଲେ, ଆଉ କ'ଣ ଯାଇଛନ୍ତି ଆଣିବାକୁ, ଏଇ ତ ଆସିଲେ। କ'ଣ ଆଣିଲ?
ଛତୁ ଭର୍ତ୍ତା।
ଓ, ମେନ୍ ଆଇଟମଟା ଅଛି ଆଜି। ଆମ ପାଖରେ ଖାଇବା ସବୁ ରେଡ଼ି, ଖାଇବା। ଏଇଟା କ'ଣ, ଡାଲମାଟା?
ହୁଁ।
ଆଉ ଏଇଟା?
ଛତୁ।
ଏଇଟା କି ଛତୁ?
ନାଡ଼ି ଛତୁ।
ନାଡ଼ି ଛତୁ କେଉଁଠୁ ଆଣିଲ କି?
ବାଡ଼ିରୁ।
ଏଇଟା କେମିତି ବନେଇଛ? ଏତେ ସୁନ୍ଦର ଦେଖାଯାଉଛି। ହଁ।
ବାଟଣ ଦେଇକି, ଖଟା ଦେଇକି।
ବାଟଣ ଆଉ ଖଟା।
ହୁଁ।
ବୋବାଲିଆ ବନେଇଛ ଗୋଟେ। ଆଜି ଉଡ଼ିବ ପୁରା ଏ ଭାତ ଏତିକି ଉଡ଼ିଯିବ ଆଜି, ଯାହା ଜଣା ପଡ଼ିଲାଣି। ଆଉ କ'ଣ ଅଛି? ଆଳୁ ଚୋଖା। ଷ୍ଟାର୍ଟ କରିବା?
ହୁଁ।
ଦିଅ, ଷ୍ଟାର୍ଟ କର। ଛତୁଟା ଛତୁଟା ପୁରା ବୋବାଲ। ଦେଶୀ ଜିନିଷ ଛତୁ ପୁଣି ଟେଷ୍ଟ ଲାଗିବନି? ନାଡ଼ି ଛତୁ। ସବୁଦିନ ଏଇଭଳିଆ ଆଇଟମ୍ ହୁଅନ୍ତା, ଆଳୁ ଚୋଖା ଟିକେ, ଡାଲି ଟିକେ, ଛତୁ ଟିକେ, ଆଉ କିଛି ଦରକାର ନାହିଁ। ଆରାମସେ ବହେ ବାଡ଼େଇ ଖାଇବ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ମୁଁ ଜିତିଲି, ସିଏ ହାରିଲେ। ତୁମେ ହାରିଲ ନିଏ?
ହଁ।
ରାଜି ହେଇଛ? ନହେଲେ ନେକ୍ସଟ ଭିଡ଼ିଓରେ ଆସିବ, ସବୁ ଦେଖିବେ ତ ପୁଣି ସେଇଠି ଗୋଟେ ଅଫେନ୍ସ ହେବ, ବୁଝିଲ? ମାନିଯାଅ।
ଆଉ ଦେଖିବା, ଯେତେବେଳେ ଚ୍ୟାଲେଞ୍ଜ ହବ ସେତେବେଳେ ଦେଖିବା।
ତାହେଲେ ହେଇନି?
ଏଟା କଣ ଚ୍ୟାଲେଞ୍ଜ ହେଇଛି?
ହେଇନି ନା?
ନା, ଏଟା ଖାଲି ନର୍ମାଲ ଆମେ ଖାଇଲେ।
ତାହେଲେ ଦେଖି ନାହାନ୍ତି, ବୁଝିଲ କି? ଦେଖି ନାହାନ୍ତି, ସେଇଥିପାଇଁ ତମେ ଲୁଚେଇ ଦଉଛ।
ହଁ।
ଯେତେବେଳେ ହବ ସେତେବେଳେ ଜାଣିବେ।
ହଉ।
ହଁ।
Challenge accept.
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମ ଦୁଇ ଜଣର ଗୋଟେ, ଆମ ଦୁଇ ଜଣ ମାନେ ଆମ ଚାରି ଜଣଙ୍କର, ମୋ ପୁଅ, ଝିଅ ଆଉ ଆମେ ଦୁଇ ଜଣ, ଚାରି ଜଣ ଗୋଟେ ହବ।
ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ ଆଉ।
ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ। ଆପଣମାନେ ବି ବାରମ୍ବାର କମେଣ୍ଟ କରୁଛନ୍ତି, ଭାଇ ଗୋଟେ ଇଟିଂ ଚ୍ୟାଲେଞ୍ଜ ହଉ। ନିହାତି ହବ। ଦେଖିବା କିଏ ଜିତୁଛି କିଏ ହାରୁଛି ଜଣା ପଡ଼ିବ ନା। ମଜାମସ୍ତି ହେଲା, ବଢ଼ିଆ ଲାଗିଲା। ଆଜି ପୁରା ଟେନସନ୍ରେ ଥିଲି।
କଣ ପାଇଁ?
ତ ଆଜି ପୁରା ଟେନସନ୍, ଭଡ଼ା ହେଲାନି। ଗୋଟିଏ ଭଡ଼ା ମିଳିଛି, ସେ ଗୋଟିଏ ଭଡ଼ାରେ ସନ୍ତୁଷ୍ଟ, ବୁଝିଲ? ଟେନସନ୍ ମୁଁ ମାନେ ଘରକୁ ଗଲେ ଝିଅ ପୁଅ ସହିତ ଟିକେ କଥା ହେବା, ଖାଇବା ପିଇବା, ଟିକେ ମାଇଣ୍ଡଟାକୁ ଫ୍ରି ହେଇଯିବ। ଆସିଲା ବେଳକୁ ଏ ଶୋଇଛନ୍ତି, ଦୁଇ ଜଣ ଖାଇଲେ, ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଯାହା କିଛି ରହୁଛି ଆପଣମାନେ ଜାଣୁଛନ୍ତି, ଭଡ଼ା ଟିକେ ଡାଉନ୍ ଚାଲିଛି। ଆଉ ଏପଟେ ତ ଘରେ ସବୁ ଠିକ୍ଠାକ୍ ଚାଲିଛି ନା? ତ ଠିକ୍ ଅଛି, ଆଉ ଏବେ ରେଷ୍ଟ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ।
କମେଣ୍ଟ କରିବେ।
ଜୟ ଜଗନ୍ନାଥ, good night, love you all.